ବଢ଼ିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅଡୁଆ। ତାଙ୍କ ଆର୍ଥିକ କାରବାର ସମ୍ପର୍କରେ ତଦନ୍ତ କରିବାକୁ ସଜବାଜ ହେଉଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେ ଦିଗରେ ଆଉ ଗୋଟିଏ ପାଦ ଆଗେଇଛି। ଅର୍ଚ୍ଚନାଙ୍କ ନାଁରେ ରୁଜୁ ହୋଇଥିବା ଦୁଇଟି ଏଫଆଇଆର୍ କପି ଆଜି ଇଡି ପାଖରେ ପହଞ୍ଚିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଦୁଇ ଏଫଆଇଆର୍ ଇଡି ନିକଟରେ ଦାଖଲ କରାଯାଇଛି। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ପୃଥକ ପୃଥକ ଏଫଆଇଆର୍ କପି ଇଡିକୁ ହସ୍ତାନ୍ତର ହୋଇଛି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ବିରୋଧରେ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏଫଆଇଆର୍ କରିଥିଲେ। କିଛି ଆପତ୍ତିଜନକ ଫଟୋ ଦେଖାଇ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଶ୍ରୀ ପରିଜାଙ୍କୁ 3 କୋଟି ଟଙ୍କାର ବଟି ମାଗୁଥିଲେ। ଏଥିସହିତ ଟଙ୍କା ନଦେଲେ ସେମାନେ ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଧମକ ଦେଇଥିବା ଶ୍ରୀ ପରିଜା ଏଫଆଇଆର୍ରେ ଦର୍ଶାଇଥିଲେ। ଇଡିକୁ ଏଫଆଇଆର୍ କପି ମିଳିବା ପରେ ତଦନ୍ତକାରୀ ସଂସ୍ଥାର ପରବର୍ତ୍ତୀ ପଦକ୍ଷେପ ନେଇ ବାଟ ଫିଟିଛି। ଖୁବ୍ ଶୀଘ୍ର ଅର୍ଚ୍ଚନା ଠୁଳ କରିଥିବା ଅମାପ ସମ୍ପତ୍ତିର ଛାନଭିନ୍ ଇଡି କରିପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଇଡି ହିଁ ପୁଲିସକୁ ଏଫଆଇଆର୍ କପି ମାଗିଥିଲା। ଇଡି ଏହି ମାମଲାରେ ହସ୍ତକ୍ଷେପ କଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ ହେବ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ କେଉଁ ନେତା, ମନ୍ତ୍ରୀ, ଫିଲ୍ମ ପ୍ରଯୋଜକ, ଅଫିସର ଓ ବଡ଼ ବଡ଼ିଆ ଟଙ୍କା ପଠାଇଛନ୍ତି ତାହାର ଗୁମର ଖୋଲିବ। ଖୁବ୍ କମ୍ ଦିନ ଭିତରେ ଏହି ଦମ୍ପତି କିପରି କୋଟିପତି ହେଲେ ଏବଂ ସେମାନଙ୍କୁ କେଉଁମାନେ କାହିଁକି ଟଙ୍କା ଦେଇଛନ୍ତି ତାହା ଇଡି ତଦନ୍ତ କରିବା ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।